ଗୀତ ଗାଉଥିବା ଗଧ। ଗୋଟିଏ ଗ୍ରାମରେ ଜଣେ ଧୋବା ଗଧଟିଏ ପାଳିଥିଲା। ଧୋବା ଦିନ ତମାମ ଗଧକୁ ଖଟାଏ, ରାତିରେ ଛାଡ଼ିଦିଏ। ରାତି ସମୟରେ ଗଧ ଏଣେ ତେଣେ କ୍ଷେତରେ ବୁଲି ଫସଲ ଖାଏ। ରାତି ପାହିବା ପାହିବା ହେଲେ ଗଧ ଧୋବା ନିକଟକୁ ଫେରିଆସେ। ଦିନେ ରାତିରେ ଗଧ କ୍ଷେତରେ ଚରିବା ସମୟରେ ତାର ଏକ ଶୃଗାଳ ସହିତ ଦେଖାହେଲା। ସଙ୍ଗେ ସଙ୍ଗେ ଦୁଇ ଜଣ ଯାକ ସାଙ୍ଗ ହୋଇ ଜଣକର କାକୁଡ଼ି କ୍ଷେତରେ ପଶିଲେ। ପେଟ ପୂରିବା ପର୍ଯ୍ୟନ୍ତ କାକୁଡ଼ି ଭାଙ୍ଗି ଖାଇଲେ। କାକୁଡ଼ି ଖିଆ ମଜା ପାଇ ପ୍ରତିଦିନ ଦୁଇ ଜଣ ଯାକ ରାତିରେ ଯାଇ କାକୁଡ଼ି କିଆରିରେ ପଶନ୍ତି। ଦିନେ ରାତିରେ ପୂର୍ଣ୍ଣିମା ଜହ୍ନର ନିର୍ମଳ କିରଣ ଚାରିଆଡ଼େ ବିଛାଇ ହୋଇ ପଡ଼ିଥାଏ। ଥଣ୍ଡା ପବନ ମଧ୍ୟ ବହୁଥାଏ। କାକୁଡ଼ି ଖାଇବା ସମୟରେ ଗଧ ଶୃଗାଳକୁ କହିଲା, ଭଣଜାରେ, ରାତିଟା ଭାରି ଭଲ ଲାଗୁଛି। ଗଧର କଥା ଶୁଣି ଶୃଗାଳ କହିଲା, ମାମୁଁ, ଜମା ଗୀତ ଗାଅ ନାହିଁ। ଆମେ ଜଣଙ୍କର କ୍ଷେତରେ ପଶି ଚୋରି କରୁଛେ। ଶାସ୍ତ୍ରରେ ପରା ଲେଖା ଅଛି, ଯେଉଁମାନେ ଚୁପ୍ ରହିପାରନ୍ତି ନାହିଁ ସବୁ ସମୟରେ କାହାର ସେମାନେ ଚୋରି କରିବା ଅନୁଚିତ। ତାପରେ ତୁମ କଣ୍ଠସ୍ୱର ତ ମଧୁର ନୁହେଁ। ବର୍ତ୍ତମାନ ଜଗୁଆଳିମାନେ ଗଭୀର ନିଦରେ ଶୋଇପଡ଼ିଛନ୍ତି। ତୁମର କଣ୍ଠସ୍ୱର ଶୁଣି ସେମାନେ ହୁଏତ ଉଠିଯାଇ ପାରନ୍ତି। ତାପରେ ଆମର ଅବସ୍ଥା କ'ଣ ହେବ ଚିନ୍ତା କରିପାରୁଛ ତ? ତେଣୁ ଦୟାକରି ତୁମେ ଗୀତ ଗାଅ ନାହିଁ। ଶୃଗାଳ କଥା ଶୁଣି ଗଧ ମନେ ମନେ ରାଗିଯାଇ କହିଲା, ତୁ ମୋତେ କ'ଣ ଭାବୁଛୁ କିରେ? ମୋର କଣ୍ଠସ୍ୱର ମଧୁର ନୁହେଁ? ମୋତେ ଗୀତ ଗାଇ ଆସିବନି? ଗୀତର ସ୍ୱର ଲୟ ସବୁ ମୋତେ ଜଣା। ତାହେଲେ ଶୁଣ, ମୁଁ କିପରି ଗୀତ ଗାଉଛି। ମାମୁଁର କଥା ଶୁଣି ଭଣଜା କହିଲା, ସତରେ ତ ମାମୁଁ, ତମର ସଙ୍ଗୀତ ଶାସ୍ତ୍ର ବିଷୟରେ ଢେର ଜ୍ଞାନ ଅଛି। ତୁମେ ମନ ଇଚ୍ଛା ଗୀତ ଗାଅ, ମୁଁ ଏହି ବାଡ଼ ମୂଳରେ ଜଗି ବସିଛି। ଶୃଗାଳର କଥା ଶୁଣି ଗଧ କହିଲା, ତାହେଲେ ମୁଁ ଗୀତ ଗାଇବା ଆରମ୍ଭ କରିଦେଉଛି। ଗଧ ଯେମିତି ଗୀତ ଗାଇବାକୁ ଆରମ୍ଭ କଲା, ଶୃଗାଳ ସଙ୍ଗେ ସଙ୍ଗେ ସେ ସ୍ଥାନ ଛାଡ଼ି ପଳେଇଲା। ଗଧର ଗୀତ ଶୁଣି ଜଗୁଆଳିମାନଙ୍କର ନିଦ୍ରା ଭାଙ୍ଗିଗଲା। ସେମାନେ ଯେମିତି ଗଧକୁ କ୍ଷେତରେ ଦେଖିଲେ, ସଙ୍ଗେ ସଙ୍ଗେ ପିଟିବାକୁ ଆରମ୍ଭ କରିଦେଲେ। ବିରାଡ଼ି, କୁକୁର, ଗଧ ଏମାନଙ୍କୁ ମାଡ଼ ହେଲେ ଏମାନେ ସଙ୍ଗେ ସଙ୍ଗେ ମାଡ଼ ଭୁଲି ଯାଆନ୍ତି। ତେଣୁ ଶେଷରେ ଗଧର ବେକରେ ଏକ ପଥର ଝୁଲାଇ ତାର ମାଲିକ ନିକଟରେ ପହଞ୍ଚାଇ ଦେଲେ। ଶୃଗାଳ ଯେତେବେଳେ ମାମୁଁର ଏପରି ଅବସ୍ଥା ଦେଖିଲା, ସେ ମନେ ମନେ ହସିଲା। କାହାଣୀଟି କହିସାରି ସୁବର୍ଣ୍ଣ ସିଦ୍ଧି କହିଲେ, ତୁମେ ମୋ କଥା ନ ମାନିବାରୁ ଘୁରନ୍ତା ଚକ୍ର ହାବୁଡ଼ରେ ପଡ଼ିଗଲ। ଚକ୍ରଧର କହିଲେ, ବନ୍ଧୁ, ତୁମେ ଠିକ୍ କଥା କହିଛ। ବନ୍ଧୁର ଉପଦେଶକୁ ଯେ ହେୟ ଜ୍ଞାନ କରେ, ଶେଷରେ ମନ୍ଥରକ ତନ୍ତ୍ରୀ ଯେଉଁ ଦୁର୍ଦ୍ଦଶା ଭୋଗିଥିଲା, ସେହିପରି ଦୁର୍ଦ୍ଦଶା ଭୋଗିବାକୁ ପଡ଼େ। ସୁବର୍ଣ୍ଣ ସିଦ୍ଧି ଚକ୍ରଧରଙ୍କୁ ମନ୍ଥରକ ତନ୍ତ୍ରୀ କାହାଣୀ ଶୁଣାଇବାକୁ କହିଲେ। ଚକ୍ରଧର କାହାଣୀ କହିବା ଆରମ୍ଭ କଲେ। କାହାଣୀଟି ଏତିକି, ମୋ ଗପ ପେଡ଼ି ସେତିକି। ଆପଣମାନଙ୍କୁ ଷ୍ଟୋରିଟି କିପରି ଲାଗିଲା କମେଣ୍ଟ କରି କହିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।